ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଏକ ସଡ଼କ ଦୁର୍ଘଟଣାରେ ଶାନ୍ତିପଲ୍ଲୀ ବିଜୁ ଆଦର୍ଶ କଲୋନୀରେ ରହୁଥିବା ବିଦ୍ୟୁତ କର୍ମଚାରୀ ତଥା ମହର୍ଷି ଡେୟାର ଡେଭିଲ୍ସ ଦଳର ସଦସ୍ୟ ପ୍ରତାପ କୁମାର ବେହେରା ରବିବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପ୍ରତାପଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ମୃତ୍ୟୁର ଖବର ପାଇ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଶେଷ ସାଥୀ ସ୍ୱର୍ଗରଥ ସହ ଯୋଗାଯୋଗ କରି ତାଙ୍କୁ ହସ୍ପିଟାଲ ଶବଗୃହରୁ ପ୍ରଥମେ ମହର୍ଷି କଲେଜ ଏନ୍ସିସି ବିଭାଗ, ତାଙ୍କ ବାସଗୃହ ଓ ଶେଷରେ ପୁରୀ ସ୍ୱର୍ଗଦ୍ୱାର ସ୍ଥାନାନ୍ତର କରାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସମୟରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ। ସେହିଭଳି ମହର୍ଷି କଲେଜରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ଶରଣ ସାର୍ଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ପ୍ରତାପ ଛାତ୍ର ଜୀବନରେ ଜଣେ ଦକ୍ଷ ଏନ୍ସିସି କ୍ୟାଡେଟ୍ ଥିଲେ। ଦୀର୍ଘ 11 ବର୍ଷ ଧରି ମହର୍ଷି ଡେୟାର ଡେଭିଲ୍ସ ଦଳର ଏକ ସକ୍ରିୟ ସଦସ୍ୟ ଭାବେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପରେଡରେ ଦୁଃସାହସିକ ବାଇକ୍ ଶୋରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହାସହ ସେ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।